ରାଜଧାନୀର ମୁକୁଳା ଡ୍ରେନର ସମୀକ୍ଷା କଲେ ନଗର ଉନ୍ନୟନ ମନ୍ତ୍ରୀ। ପ୍ରବାସୀ ଭାରତୀୟ ଦିବସ ପୂର୍ବରୁ ରାଜଧାନୀର ବିଭିନ୍ନ ଡ୍ରେନ ଓ ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱର ୟୁନିଟ୍ 4 ଓ ଏକାମ୍ର ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି। ମନ୍ତ୍ରୀଙ୍କ ସହ ବିଭାଗୀୟ ଅଧିକାରୀ ଓ ବିଏମ୍ସିର କର୍ମଚାରୀ ଉପସ୍ଥିତ ରହିଛନ୍ତି। ଆସନ୍ତା 8ରୁ 10 ତାରିଖ ଯାଏଁ ଭୁବନେଶ୍ୱରରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ।
ଟିକେ ଖାଲି ଆପଣଙ୍କଠାରୁ ଜାଣିବାକୁ ଚାହିଁବି ସାର୍, ଯେମିତି ପ୍ରବାସୀ ଭାରତୀୟ ଦିବସ ହେଉଛି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସାର୍ କିଭଳି ଭାବରେ ସବୁ ଜିନିଷକୁ ଗୁରୁତ୍ୱ ଦିଆଯାଇପାରିବ?
ଏଇଗୁଡ଼ା ପ୍ରିଣ୍ଟ କରନ୍ତୁ। ଛୋଟ ଛୋଟ ଜିନିଷକୁ ମଧ୍ୟ ଗୁରୁତ୍ୱ ଦିଆହଉଛି। ଛୋଟ ଜିନିଷରେ ବି ଓଡ଼ିଶାର ସ୍ୱାଭିମାନ ଅଛି। ତେଣୁ ଛୋଟ ଜିନିଷ ଆମର ପାଇଁ ବଡ଼ ଅଛି। ଆମେ ସବୁ କଥାକୁ ଅନୁଧ୍ୟାନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଉପରେ ଅନୁଧ୍ୟାନ କରୁଛନ୍ତି। ସମସ୍ତ ଅଫିସର୍ସ ମାନେ, ଯେତେ ସେକ୍ରେଟାରୀ ମାନେ ଅଛନ୍ତି, ଯେତେ ଷ୍ଟାଫ ମାନେ ଅଛନ୍ତି, ସମସ୍ତେ କଥା ଗୁରୁତ୍ୱର ସହିତ ଦେଖୁଛନ୍ତି। କାରଣ ଇଏ ଓଡ଼ିଶାର ସ୍ୱାଭିମାନ ସହିତ, ଓଡ଼ିଶାର ସମ୍ମାନ ସହିତ, ଓଡ଼ିଶାର ଅସ୍ମିତା ସହିତ ଜଡ଼ିତ।
ସାର୍, ରାସ୍ତାଘାଟ ଆଉ ଡ୍ରେନ୍ ବିଶେଷ ଭାବରେ ପ୍ରଭାବିତ ହୁଏ ଯେତେବେଳେ ଲୋକମାନେ ଆସନ୍ତି।
ତାକୁ ବି ଦେଖାହଉଛି। ସେ ତାକୁ ତ ଆମେ ବୁଲିକି ସେଇଥିପାଇଁ ଦେଖୁଛୁ। ଆପଣ ଦେଖୁଛନ୍ତି ଯେ ଚାଲି ଚାଲି ବୁଲୁଛୁ କାହିଁକି? ସେଇଥିପାଇଁ ଯୋଉଠି ଛୋଟ ଡ୍ରେନ୍ ବି ଟିକେ ବି ଫାଙ୍କ ଅଛି ବା ନଷ୍ଟ ହେଇଛି ବା ଡ୍ୟାମେଜ ଅଛି, ତାକୁ
ଖୁବ୍ କମ ଦିନ ରହିଲା ଆଉ ହାତରେ।
ହେଇଯିବ, କିଛି ଅସୁବିଧା ନାହିଁ। ସେଇ କମ ଦିନ ଭିତରେ ହିଁ ସବୁ ହେଇଯିବ।
ବିଲକୁଲ।
ମ୍ୟାକ୍ସିମମ୍ ହେଇସାରିଛି, ବାକି ଯାହା ଅଳ୍ପ ବାକି ଅଛି ତାକୁ ବି ହେଇଯିବ।